ପରବର୍ତ୍ତୀ ପୁଲିସ୍ ଡିଜିକୁ ନେଇ ଆରମ୍ଭ ହେଲା ଅଙ୍କକଷା। 1988 ବ୍ୟାଚ୍ ଆଇପିଏସ୍ ଅଫିସରଙ୍କ ନାମକୁ ନେଇ ଚର୍ଚ୍ଚା। ଦୌଡ଼ରେ 5 ଆଇପିଏସ୍ ଅଫିସର। ପାଖେଇ ଆସୁଛି ଦୁଇ ଜଣଙ୍କ ଅବସର ସମୟ। ବାକି ତିନି ଜଣ ମଧ୍ୟରୁ ଜଣଙ୍କ ମୁଣ୍ଡରେ ବନ୍ଧାଯିବ ପୋଲିସ ଶିରପା। ରାଜ୍ୟ ପୁଲିସ ପରବର୍ତ୍ତୀ ମୁଖ୍ୟ କିଏ ହେବେ ସେ ନେଇ ଏବେଠାରୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। ଆଉ କିଛିଦିନ ପରେ ରାଜ୍ୟ ସରକାର ନୂତନ ପୁଲିସ୍ ଡିଜି ନିଯୁକ୍ତ କରିବେ। 1986 ବ୍ୟାଚ୍ ଆଇପିଏସ୍ ଅଫିସର ଅଭୟ ଏବେ ପୁଲିସ ମୁଖ୍ୟ ଅଛନ୍ତି। ଗତ ଜୁନ୍ ମାସଠାରୁ ତାଙ୍କ ଅବସର ଗ୍ରହଣ ସମୟ ହୋଇଯାଇଥିଲେ ସୁଦ୍ଧା ୟୁପିଏସ୍ସି ନିୟମ ଅନୁଯାୟୀ ତାଙ୍କ କାର୍ଯ୍ୟକାଳ ସମ୍ପ୍ରସାରଣ କରାଯାଇଛି। ବର୍ଦ୍ଧିତ ଅବଧିର ଶେଷ ସମୟ ପାଖେଇ ଆସୁଥିବା କାରଣରୁ ପରବର୍ତ୍ତୀ ପୁଲିସ ମହାନିର୍ଦ୍ଦେଶକ ନେଇ ସରକାରୀ ସ୍ତରରେ କସରତ ଆରମ୍ଭ ହୋଇଯାଇଛି। ନିକଟରେ ଅନୁଷ୍ଠିତ ଏକ ବୈଠକରେ କେଉଁ ଆଇପିଏସ୍ ଅଫିସରଙ୍କ ନାଁ ପରବର୍ତ୍ତୀ ପୁଲିସ୍ ଡିଜି ଭାବରେ କେନ୍ଦ୍ର ଲୋକସେବା ଆୟୋଗଙ୍କ ପାଖକୁ ପଠାଯିବ ସେ ନେଇ ତର୍ଜମା କରାଯାଇଛି। 1988 ବ୍ୟାଚ୍ ଆଇପିଏସ୍ ଅଫିସରଙ୍କ ନାମକୁ ନେଇ ଚର୍ଚ୍ଚା ଜୋର ଧରିଛି। 1987 ବ୍ୟାଚ୍ର ଦୁଇ ଜଣ ଆଇପିଏସ୍ ଏବେ କେନ୍ଦ୍ରୀୟ ଡେପୁଟେସନରେ ରହିଛନ୍ତି। କେନ୍ଦ୍ରୀୟ ଗୋଇନ୍ଦା ସଂସ୍ଥାର ସ୍ୱତନ୍ତ୍ର ନିର୍ଦ୍ଦେଶକ ରହିଛନ୍ତି ସୁନୀଲ କୁମାର ବଂଶଲ। ବିଏସ୍ଏଫ୍ର ଅତିରିକ୍ତ ନିର୍ଦ୍ଦେଶକ ଥିବା ସୁରେନ୍ଦ୍ର ପନୱାର ଅବସର ନେଇସାରିଲେଣି। ଆଉ କିଛିଦିନ ପରେ ବଂଶଲ ମଧ୍ୟ ରିଟାୟାର୍ଡ ହୋଇଯିବେ। ନୂଆ ପୁଲିସ ମହାନିର୍ଦ୍ଦେଶକ ଦୌଡ଼ରେ ଅଛନ୍ତି 1988 ବ୍ୟାଚ୍ର 5 ବରିଷ୍ଠ ଆଇପିଏସ୍ ଅଫିସର। ସେମାନେ ହେଲେ ସଶସ୍ତ୍ର ବାହିନୀର ସ୍ୱତନ୍ତ୍ର ନିର୍ଦ୍ଦେଶକ ମନୋଜ ଛାବ୍ରା, ଅଗ୍ନିଶମ ମହାନିର୍ଦ୍ଦେଶକ M Akshay, jail DG Santosh Upadhyay, human rights commission ତଦନ୍ତ ନିର୍ଦ୍ଦେଶକ ବିଜୟାନନ୍ଦ ଝା ଏବଂ ପୋଲିସ କମ୍ୟୁନିକେସନ ଶାଖାର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅରୁଣ କୁମାର ରାୟ। ଏମାନଙ୍କ ମଧ୍ୟରୁ ଏମ୍ ଅକ୍ଷୟ ଏବଂ ବିଜୟାନନ୍ଦ ଝାଙ୍କ ଅବସର ସମୟ ଆଉ ମାତ୍ର କିଛି ମାସ ବାକି ରହିଛି। ୟୁପିଏସ୍ସି ନିୟମ ଅନୁସାରେ ଯୋଗ୍ୟତା ଏବଂ ବରିଷ୍ଠତା ଭିତ୍ତିରେ ପୁଲିସ ଡିଜି ଲାଗି ରାଜ୍ୟ ସରକାର ଆୟୋଗଙ୍କ ନିକଟକୁ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ନାଁ ପଠାଇବେ। ୟୁପିଏସ୍ସି ବିଭିନ୍ନ ବିଷୟକୁ ବିଚାରକୁ ନେଇ ରାଜ୍ୟ ନିକଟକୁ ଏମାନଙ୍କ ମଧ୍ୟରୁ ତିନି ଜଣଙ୍କ ନାଁ ସୁପାରିଶ କରିବେ। ସେଥିରୁ ଜଣଙ୍କୁ ରାଜ୍ୟ ସରକାର ପୁଲିସ ଡିଜି କରାଇବେ। ସେହି ଅନୁସାରେ ଏବେ ଆଇପିଏସ୍ ଅଫିସର ଛାବ୍ରା, ଉପାଧ୍ୟାୟ ଏବଂ ଶ୍ରୀ ରାୟ ପୁଲିସ ଡିଜି ଦୌଡ଼ରେ ରହିଛନ୍ତି। Bureau report, Odisha Reporter.